ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସମସ୍ତଙ୍କୁ ଆଜି ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ହେଉଛି ଆମର ଓଡ଼ିଆ ନବବର୍ଷ। ତ ଚାଲନ୍ତୁ, ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଧୁଆ ପାଧୁଆ ସରିଲା ପରେ ଏବେ ଚାଲିଛି ରୋଷେଇ। ତ ରୋଷେଇରେ ଏଠି ଭେଟସୁଆ ପତ୍ର ଆପଣମାନଙ୍କୁ ଦେଖେଇଲି। ତ ଭେଟସୁଆ ପତ୍ର ଆଜି କ'ଣ ବନାଉଛି ଆପଣମାନେ ଚାଲନ୍ତୁ ଦେଖିବା। ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ସାଧାରେ ଆମର ଏଠି ବସିଛି ପ୍ରେସରରେ ଡାଲମା, ଆଉ ଏପଟେ ମୁଁ ରେଡ଼ି କରିଦେଇଛି ଦହି ବାଇଗଣ। ତ ଏତିକି ରେଡ଼ି କରିକି ମୁଁ ଯାଉଛି ମନ୍ଦିର। ତ ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର, ତ ସ୍ପେଶାଲ ଜାଗା। ତ ଚାଲନ୍ତୁ ଦେଖିବା।
ଜରି ଅଛି, ଧୂପକାଠି, ଫୁଲ ନେଇଯା। କର୍ପୂର ନବୁ? ଶ୍ରୀକର୍ପୂର, ଏଇ ଶ୍ରୀକର୍ପୂର ନବୁ?
ନେବି।
ହଁ, ନେ, ଫୁଲ ନେ।
ନାନୀ।
ଜରି ବାଡ଼ି ହଳଦିଆ ଜରି ଗୁଡ଼ା ନାଇଁ।
ମୁଁ ଏତେ ନୂଆ ଜରି ସେଠି ଗେଞ୍ଜିଥିଲି, କ'ଣ କଲ? ଠାକୁର ଯୋଉ ଭୋଗ ଆଣିଥିଲି ଆର ମଙ୍ଗଳବାର ଦିନ, ସବୁ ରଖିଥିଲି। ଏଇ ଯେ ନାନୀ, ଇଏ ଖୋଳେ ମୁଗ ଯାଇଗଲା।
ଆଉ ଟଗର ଦିଟା ନେ। ଆରେ ଯେତିକି ଚାରିଟା ନେଇଯା। ସେ ଯୋଉ ନଡ଼ିଆ ତେଲ ଦବନି, ତାପରେ ଶ୍ରୀକର୍ପୂର ନେଇଯା।
ଏଇଥିରେ?
ହଁ, ଉପରେ ଗୋଟେ ଦିଏ ଶ୍ରୀକର୍ପୂର ନେଇଯା। ଫୋପାଡ଼ି ଚାରିଟା ନେଇଯା ବଡ଼ ବଡ଼। ପୂଜାରୀ କହୁ ସେଠି ଜାଳିଦେବେ। ଆଉ କଣ ନବୁ?
ବାପା ତ ନାନୀ ପୁଅକୁ ନେଇଯାଇଛ ନା?
ଆଉ ଗୋଟେ କଦଳୀ ନେଉନୁ।
ହଁ।
ଦିଟା କଦଳୀ ନଉନୁ।
ଚପଲ ମୁଁ ତ ଭଲ ଛିଡ଼ିବି। ଆଗରୁ ଝିଅ ବେଳେ ହିଲ୍ ପିନ୍ଧା ହଉଥିଲା, ଆଉ ବାହାଘର ପରଠୁ ପିନ୍ଧା ହଉନି। ହାଇଟ୍ ସମାନ ଆଉ ନହେଲେ ମୁଁ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ଏଠି ଆମର ଠାକୁରଙ୍କ ପାଖରେ ଚଉରାରେ ଠେକି ବସିଗଲାଣି। ଆପଣମାନଙ୍କର ଏଇ କଲଚର୍ ଅଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମର ସବୁ ଠେକି ବସେ ଆଉ ଛତୁଆ ଠାକୁରଙ୍କ ପାଖରେ ଭୋଗ ହୋଇଥାଏ ଆଉ ପଣା ସଂକ୍ରାନ୍ତିରେ, ଆଉ ସମସ୍ତେ ପଣା କରିକି ବି ପିଅନ୍ତି। ତ ଆମର ବି ଆଜି ବନା ହେବ ପଣା। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆ ପଳିଆ, ଆ ପଳିଆ, ଆ ଗୁଡୁ ପଳିଆ, ତାତିଲୁ ଧନ କି ଖରା ସଇଲାଣି। ଆ ଆ ତୁ ଆ, ମା ଏତେ ଜିନିଷ ନେଇକି ଆସିବେ। ଧନ ତୁ ପଳେଇ ଆ। ହଉ ଥା, ମାଙ୍କ ସାଙ୍ଗରେ ଆସିବୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ପଣା ସଂକ୍ରାନ୍ତିରେ ହେଇଛି, ଖୁଡ଼ି ବନେଇଛନ୍ତି ପଣସ କଠରା ଡାଲମା। ମୁଗ ଯାଇ ପଡ଼ିକି,
ମୁଗ ଯାଇ
ମୁଗ ହରଡ଼ ମିକ୍ସ। ତ କେଉଁମାନେ ଭଲ ଲାଗେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଠି ଆମର ଆମ୍ବ ଭିଜା ହେଇଛି, ଖିଆ ହେବ। ଆଉ ତା ସହିତ ଅରୁଆରେ ହେଇଛି ଦହି ବାଇଗଣ। ଆଉ ତା ସହିତ ଏଠି ଆମର ଅରୁଆ ଭାତ।
ଏଠି ଆଳୁ ସିଝା ହେଇଛି। ଖୁଡ଼ିଙ୍କର ଗୋଟେ ସ୍ପେଶାଲ ପାଗ ତିଆରି ହେବ। ତ ତିଆରି ହେଲେ ଆମେ ସବୁ ଖାଇବୁ। ଯାଉଛୁ ପୁଅକୁ ଖୋଇଦେବା, ପୁଅ ଖୋଇ ସାରିଲା ପରେ ଆମେ ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ।
ପୁଅର ଜିରା ଗୁଣ୍ଡ ପକେଇ।
ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଅରୁଆ ଭାତ, ଡାଲମା, ତା ସହିତ ଦହି ବାଇଗଣ, ପାମ୍ପଡ଼, କାକୁଡ଼ି ଆଉ ତା ସହିତ ଥିଲା ପାଚିଲା ଆମ୍ବ।
ଦହି ବାଇଗଣ ମୁଁ
ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍, ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଟିକେ ଭାଗବତ ପଢ଼ି ଦେଇଥିଲି। ତାପରେ ପୁଣି ରାତିର ଖାଇବା ପ୍ରିପାରେସନ୍ ହେବ ଆଉ ତା ସହିତ ତିଆରି ହେବ ପଣା ସଂକ୍ରାନ୍ତି ସ୍ପେଶାଲ୍ ପଣା। ତ ଚାଲନ୍ତୁ ଦେଖିବା କେମିତିଆ ପଣା ଆମର ତିଆରି ହେଉଛି ଆଉ ତା ସହିତ ରାତିରେ ଡିନରରେ କ'ଣ ହେଇଛି ଆଇଟମ୍ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ, ଏଠି ଆମର ବେଲରେ ତିଆରି ପଣା ରେଡ଼ି ହେଇଯାଇଥିଲା। ଆଉ ବେଲପଣା ସହିତ ଏଠି ଆମର ସନ୍ଧ୍ୟାବେଳେ କ୍ଷୀର ଚା, ନାଲି ଚା। ମାହାରିଆ କ୍ଷୀର ଚା ପିଅନ୍ତିନି, ତ ତାଙ୍କ ପାଇଁ ନାଲି ଚା, ଆମ ପାଇଁ କ୍ଷୀର ଚା ତିଆରି ହେଇଥିଲା। ତ ଏଠି ଆମର ଚାଲିଛି ପୁରୀ ଛଣା। ଏଠି ଖୁଡ଼ି ବେଲୁଛନ୍ତି, ଆମେ ଛାଣୁଛୁ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଚୁଲିରେ ଛଣା ହେଉଛି ପୁରୀ।
ହଁ, ନେଇଯିବା। ହଁ, ସେ
ଭଲ ଗଛ ମାନେ।
କିଛି ଫସଲ ଲାଭ ନାହିଁ। ବିଲ କହୁଥିଲେ ତୁମ ଲୋଭ ସମ୍ଭାଳିବନି। ଏ ଯୋଉ ଶଶିଆ କୁଡ଼ି ତା ଗୋଟା ଗଛ ଡାକିଲୁ, ସେ ଓପାଡ଼ିଲା ଆସିକି, ଇଏ ମା ଯେତିକି ତ ଭଲ ଭଲ ଗଛକୁ ମାଡ଼ି ଦେଇଯାଇଛି, ମାଡ଼ି ଦେଇଯାଇଛି। ହଁ।
ଓ ହଁ, ପାନ। ହଉ ହଉ।
ପାନ ଫୁଟୁଛି।
ମୁଁ ବା ଗୁଣ୍ଡି ପାନ ତଥାପି ରାତିକି ପୁଣି ଖାଇବି। ମୁଁ ଆଜି ତ ଆଉ ରାତି ଖାଇଛି ଛତୁଆ, ସେ ବଦ ହଜମ ହେଇକି ଆମ୍ବିଳା ହାକୁଡ଼ି ଦଉଛି। ପାଣି ପିଇ ସାରିଲିଣି, ଆଉ ଖାଇବିନି। ତାଙ୍କୁ କେବଳ ଦେଇଦେବି, ମୋର ମୁଁ ଶୋଇବି, 2 ଖଣ୍ଡ ପାନ ଖାଇବି। ଆଉ ରାତିରେ ପାନ ନହେଲେ ପେଟ ଖରାପ ହେବ ଯେ କାଲି ସକାଳକୁ ଆଉ ଚାଲି ବୁଲି ପାରିବିନି। ମୁଁ ପୁଣି ଅରୁଆ ଡାଲମା ଖାଇଥିଲି, ପୁଣି ସାରୁ
ରହ।
ଛତୁଆ ଖାଇବି।
ଗୁଡ଼ି ଗୁଡ଼ି ଡାକୁଛି, ତୁ ପଳେଇ ଗୁଦି ଗୁଦି।
ତ ଆମର ଏଠି ହେଇଛି ପୁରୀ ଆଉ ଏଠି ହେଇଛି ସୋଲା ଯାଇ ତରକାରୀ। ହଁ, ଦେବି ଦେବି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଫଲୋ କରିଦେବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।